ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ କ୍ଲାସ୍ ରହିବ ପିଲାମାନେ, ଆମେ ଆଲୋଚନା କରିବା ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ, ସରି ମାନେ ପିଲେ, ଯୁକ୍ତ ଦୁଇ ଯେଉଁ ରଖିଛ ଯେଉଁମାନେ ଅପସନାଲ୍ ଓଡ଼ିଆ ପିଲେ, ତ ଅପସନାଲ୍ ଓଡ଼ିଆର ଗୋଟେ ସିଲେକ୍ସନ୍ ପ୍ରଶ୍ନ ଯେଉଁଟା ରହିଛି ଆମର କମଳ ପ୍ରତି। ଦେଖିପାରୁଥିବ ପିଲାମାନେ, ଏ ଯେଉଁ କମଳ ପ୍ରତି ରହିଛି, ତ ସେ କମଳ ପ୍ରତି ଯେଉଁ ରହିଛି ଗୋଟେ ତୁମର କବିତା, ସେ କବିତାର ଆମେ ଆଲୋଚନା କରିବା। ଗୋଟେ ବଢ଼ିଆ ଲଙ୍ଗ୍ କୋଶ୍ଚିନ୍, ଦୁଇଟି ଲଙ୍ଗ୍ କୋଶ୍ଚିନ୍ ଆଲୋଚନା କରିବା ପିଲାମାନେ। ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଯେଉଁଟାକି 2023 ବୋର୍ଡ଼ ଏକ୍ଜାମ୍ରେ ଆସିବ ପିଲାମାନେ। ଆଉ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ଟା ଯିଏକି କୁନ୍ତଳା କୁମାରୀ ସାବତାକୁ ଲେଖିଛନ୍ତି ପିଲେ। ତ ଆଜିର ଯେଉଁ କ୍ଲାସ୍ଟି ରହିବ, ବଢ଼ିଆ କ୍ଲାସ୍ ରହିବ, ଏନର୍ଜେଟିକ୍ କ୍ଲାସ୍ ରହିବ। ଆଉ ସିଲେକ୍ସନ୍ ପ୍ରଶ୍ନ, 2023 ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ପ୍ରଶ୍ନ ହେଲା, ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍ ପିଲେ, 7.5 ମାର୍କର ତୁମର ଲଙ୍ଗ୍ କୋଶ୍ଚିନ୍ ଆସିବ ସବୁ ବିଷୟରେ, କିନ୍ତୁ MIL ଏବଂ ଓଡ଼ିଆରେ 5 ମାର୍କର ଆସିବ। ଯେଉଁ ଡାଉଟ୍ଟା ଥିଲା, ମୁଁ ଆଜି କ୍ଲିୟର କରିଦେଉଛି, 5 ମାର୍କର ଆସିବ। ତ ଆଜିର ଯେଉଁ କ୍ଲାସ୍ଟି ରହିବ, ଯୁକ୍ତ ଦୁଇ ଇଚ୍ଛାଧୀନ ଓଡ଼ିଆ, ଯେଉଁମାନେ ଇଲେକ୍ଟିଭ୍ ଓଡ଼ିଆ ରଖିଛ, ସେମାନଙ୍କର କ'ଣ ନା କମଳ ପ୍ରତି କବିତାର ଗୋଟେ ଦୁଇଟି ବଢ଼ିଆ long question, selection long question ଆସିପାରେ 2023 ବୋର୍ଡ଼ ଏକ୍ଜାମ୍ରେ। ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କମେଣ୍ଟ କରିବାକୁ ଭୁଲିବନି। ଆଉ ପିଲାମାନେ, ତ ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସ୍ ହେଉଛି, ମନେ ରଖ। ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ ହେଇଯିବ, ଯେଉଁଟାକି ଏଭ୍ରି ୱିକ୍ ସଣ୍ଡେରେ ତୁମର ଏକ୍ଜାମ୍ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ। ତ ପିଲେ, କମଳ ପ୍ରତି କବିତାରେ ଅବଲମ୍ବନରେ ପଦ୍ମର ମହତ୍ତ୍ୱ ନିରୂପଣ କର। ସେ କହିଛି ଯେ କମଳ ପ୍ରତି କବିତାର ଯେଉଁ ଅବଲମ୍ବନରେ ମହତ୍ତ୍ୱଟାକୁ କ'ଣ କରିବା ନା ନିରୂପଣ କରିବା। ବୁଝିହେଉଛି ତ ପିଲେ? ପ୍ରଥମେ ଆମେ କବି ପରିଚୟ ଲେଖିବା, ତାପରକୁ ଆମେ ଯିବା। ମୁଁ ପ୍ରଥମେ ସବୁବେଳେ କହିଛି, ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ କବି ପରିଚୟ ହେଉଛି ଆମର ଆଗ ହେଲା। ତ କମଳ ପ୍ରତି କବିତାର ଅବଲମ୍ବରେ ପଦ୍ମର ମହତ୍ତ୍ୱ, ଯେଉଁ କମଳ କବିତା ରହିଛି, ଯିଏକି କୁନ୍ତଳା କୁମାରୀ ସାବତ ତାକୁ ଲେଖିଛନ୍ତି, ଏ ଯେଉଁ କବିତାରେ ଲେଖାଯାଇଛି, ପଦ୍ମର ଯେଉଁ ମହତ୍ତ୍ୱ ଦିଆଯାଇଛି ପଦ୍ମ ଫୁଲର, ସେଇ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ କବି ପରିଚୟ ଦେବା। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଏକ ବହୁ ଚର୍ଚ୍ଚିତ ନାମ। ତୁମେମାନେ ପିଲେ କୁନ୍ତଳା କୁମାରୀ ସାବତଙ୍କୁ ଅଲରେଡ଼ି ଜାଣିଥିବ, ସପ୍ତମ, ଅଷ୍ଟମ, ନବମରେ ତାଙ୍କ ଲେଖା ଗୁଡ଼ିକ ଅନେକ ପଢ଼ିଥିବ। କିନ୍ତୁ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଉତ୍କଳର ଭାରତୀ କୁନ୍ତଳା କୁମାରୀ ସାବତ ଏକ ବହୁ ଚର୍ଚ୍ଚିତ ନାମ। ଅନନ୍ୟ ତାଙ୍କର କାବ୍ୟ ପିଲାମାନେ, ଅନନ୍ୟ ତାଙ୍କର କାବ୍ୟ ସାଧନା, ଜଣେ ଅସାଧାରଣ ଗୀତି କବି ଭାବରେ ତାଙ୍କର ପ୍ରତିଭା ସର୍ବଜନ ବିଦିତ। ବୁଝିହେଉଛି ତ ପିଲେ? ବହୁମୁଖୀ ପ୍ରତିଭାର ଅଧିକାରିଣୀ ଥିଲେ ଏହି ନାରୀ କବି। ଉଚ୍ଛ୍ୱାସ ତାଙ୍କର ଏକ ସମ୍ବନ୍ଧନ ଗୀତିକା ସଂକଳନ। ଏଥିରେ 6 ଗୋଟି ଦୀର୍ଘ କବିତା ମଧ୍ୟରୁ କମଳ ପ୍ରତି ସମ୍ବନ୍ଧନ ଗୀତିକାଟି ଅନ୍ୟତମ ପିଲାମାନେ। ବୁଝିହେଉଛି ତ? ଆଲୋଚ୍ୟ କମଳ ପ୍ରତି କବିତାଟି ଉକ୍ତ ଦୀର୍ଘ କବିତାର ଅଂଶ ବିଶେଷ ମାତ୍ର। ଆଲୋଚ୍ୟ କବିତାରେ କବି ପଦ୍ମକୁ ସୃଷ୍ଟିକର୍ତ୍ତାଙ୍କର ଅପୂର୍ବ ସୃଷ୍ଟି ବୋଲି ଉଲ୍ଲେଖ କରିଛନ୍ତି। କ'ଣ ହେଇଛି ନା କମଳ ପ୍ରତି ଯେଉଁ କବିତା ରହିଛି, କମଳ ପ୍ରତି କବିତାରେ ଆମର କମଳର ବା ପଦ୍ମର ମହତ୍ତ୍ୱ ବିଷୟରେ ଆଲୋଚନା କରିବାକୁ କହିଛି। ଲଙ୍ଗ କୋଶ୍ଚିନ୍ଟି ଆସିପାରେ ପିଲାମାନେ ଏଇ ପ୍ରଶ୍ନଟି। ତ କୁନ୍ତଳା କୁମାରୀ ସାବତଙ୍କର କବି ପରିଚୟ ଆମେ ଦେଲେ। ତାଙ୍କର ମାନେ ସେ ଜଣେ ଓଡ଼ିଆ ସାହିତ୍ୟିକର ବା ଓଡ଼ିଆ ସାହିତ୍ୟ ଯୁଗର ଜଣେ ଅନନ୍ୟ ସ୍ରଷ୍ଟା ରୂପେ ପରିଚିତ ଥିଲେ ଏବଂ ତାଙ୍କର ଲେଖା ଗୁଡ଼ିକ ଅତି ଉଚ୍ଚକୋଟୀର ଥିଲା। ହଁ, ତାଙ୍କର ଏ ଯେଉଁ କମଳ ପ୍ରତି କବିତାଟି ବହୁତ ଉତ୍ସାହସ ପ୍ରଦାନ କରିଛି। ଏବଂ ଆମର କ'ଣ କଲା ଆଲୋଚନା କରାଯାଇଛି ନା ପଦ୍ମର ଯେଉଁ ସୃଷ୍ଟିର କର୍ତ୍ତାଙ୍କର ଅପୂର୍ବ ସୃଷ୍ଟି। କାହିଁକି ନା ପଦ୍ମ ପିଲାମାନେ ଜାଣିଛ, ପଙ୍କରୁ ସୃଷ୍ଟି ହେଲେ ବି ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ହେଲା। ତ ସେଇ ବିଷୟରେ ସେ ଆଲୋଚନା କରାଯାଇଛି, ଆମେ ଦେଖିବା କ'ଣ ରହିଛି ପିଲେ। ସରସୀର ସ୍ୱଚ୍ଛ ଜଳରେ ଢଳ ଢଳ ବିକଶିତ ପଦ୍ମର ଶୋଭା ଅତ୍ୟନ୍ତ ଲୋଭ ମନଲୋଭ। ସତେ ଯେପରି ପଦ୍ମର ପ୍ରତ୍ୟେକଟି ପୁଣ୍ୟମୟ ପାଖୁଡ଼ାରୁ ଝରି ପଡ଼ୁଛି ସ୍ୱର୍ଗତର ଅମୃତ। ନୟନ ମନ ତୃପ୍ତ ହୋଇଯାଇଛି ସେହି ସ୍ୱର୍ଗୀୟ ସୁଧାପାନ କରି। ପ୍ରାଣ ହୋଇ ଉଠିଛି ଚଳଚଞ୍ଚଳ ଓ ବିମୁଗ୍ଧ। ହୃଦୟତନ୍ତ୍ରୀରେ ଗୁଞ୍ଜରିତ ହୋଇ ଉଠିଛି ମଧୁର ମଧୁସୂଦନ କ'ଣ ସୁମଧୁର ସଙ୍ଗୀତ ଧ୍ୱନି। ପଦ୍ମର ରୂପ ମାଧୁର୍ଯ୍ୟକୁ ବାରମ୍ବାର ଚୁମ୍ବନ କରିବା।
ପାଇଁ ମନ ବ୍ୟାକୁଳିତ ପିପାସିତ ହୋଇ ଉଠିଛି। କ'ଣ ହେଇଛି? କବି, ନାରୀ କବି କୁନ୍ତଳା କୁମାରୀ ସାବତଠାରେ କହିଛନ୍ତି, ସ୍ୱଚ୍ଛ ଜଳରାଶିର ଯେଉଁ ଢଳ ଢଳରେ ପଦ୍ମଟି କ'ଣ ହେଇଛି, ଶୋଭା ପାଉଛି ଏବଂ ଦେଖୁଥିବା ଲୋକଟିଏ ବା ନାରୀ କବି ଦେଖୁଛନ୍ତି, ତାଙ୍କର ଯେଉଁ ପାଖୁଡ଼ା ରହିଛି ସେଇ ପାଖୁଡ଼ାରେ ପୁଣ୍ୟର ଅମୃତ ଝରି ପଡ଼ୁଛି ଏବଂ ଦେଖିକି ମନଟି ସ୍ୱର୍ଗ ପ୍ରାପ୍ତି ହେଇଛି ଏବଂ ମନଟି ମନରେ ବା ମୋ ମନରେ କ'ଣ ହେଇଛି ନା ତୃପ୍ତ ହୋଇଯାଇଛି। ଏବଂ ପଦ୍ମଫୁଲକୁ ଦେଖିଲା ବେଳକୁ କ'ଣ ହେଇଛି, କବିଙ୍କର ଚଳଚଞ୍ଚଳ ହୋଇ ଉଠିଛି ତାଙ୍କର ପ୍ରାଣ, ସତରେ ଯେମିତିକି ସ୍ୱର୍ଗୀୟର ସୁଧାପାନ କରିଛନ୍ତି। ଓକେ, ତ ତାଙ୍କର ଏଇ ପ୍ରଥମ ଥିଲା କ'ଣ ନା କବିଙ୍କର ପଦ୍ମ ପ୍ରତି ସୁନ୍ଦରତାର ପଦ୍ମର ରହସ୍ୟର ବର୍ଣ୍ଣନା। ଏବଂ ସେ କହିଛନ୍ତି ପଦ୍ମର ଯେଉଁ ମାଧୁଚର୍ଯ୍ୟକୁ ବାରମ୍ବାର ଚୁମ୍ବନ କରିବା ପାଇଁ ମନ ତାଙ୍କର ବ୍ୟାକୁଳିତ ହୋଇଉଠିଛି। କାହାର? ନାରୀ କବି କୁନ୍ତଳା କୁମାରୀ ସାବତଙ୍କର। ଦେଖିବା କ'ଣ ରହିଛି ତାପରେ। ପଙ୍କରୁ ଜାତ ହେଲେ ମଧ୍ୟ କଳଙ୍କ କାଳିମା ମୁକ୍ତି ତାର ରୂପ ଛବି, ମନୋରମ ମକରନ୍ଦ କ୍ଷଣର କ୍ଷରଣ ହୋଇଥାଏ ତା ଦେହରୁ ସଦାସର୍ବଦା। ମଧୁଲୋଭୀ ଭ୍ରମମାନେ ସେଥିପାଇଁ ବେଢ଼ି ରହିଥାନ୍ତି ତା ଚାରିପାଖରେ। ପଦ୍ମ କିନ୍ତୁ ଚାହିଁ ରହିଥାଏ ସୂର୍ଯ୍ୟର ଆଗମନକୁ। ନିତ୍ୟ ପୁଣ୍ୟମୟ ପଦ୍ମ ଆବିଳତା ଶୂନ୍ୟ। ହଁ, ପଦ୍ମର ଦର୍ଶନରେ ପାପୀ ତାପୀର ହୃଦୟର ସନ୍ତାପ ଦୂରୀଭୂତ ହୋଇଥାଏ। କବିଙ୍କ ବର୍ଣ୍ଣନାରେ ଏହି ପ୍ରସଙ୍ଗରେ ଖୁବ୍ ସୁନ୍ଦରଟିଏ ଲେଖିଛନ୍ତି, ତୁ କି ନିତ୍ୟ ପୁଣ୍ୟମୟ ଅମୃତ ହୃଦୟ, ପୁଣ୍ଡରୀକ ପୁଣ୍ୟତୀର୍ଥ ପାପି ପାପି ପାଇଁ, ପଙ୍କେ ଜନ୍ମ ଅଙ୍ଗେ ତୋର ପଙ୍କ ଲାଗେ ନାହିଁ। ବିଧାତାଙ୍କର ପୂର୍ବ ସୃଷ୍ଟି ପୁଣ୍ୟମୟୀ ପଦ୍ମ ତାର ହେଲା ପଦ୍ମ ତା ରୂପରେ କ'ଣ ହେଇଛି ନା ଏଠି କବି କହିଛନ୍ତି ସେକେଣ୍ଡ ଷ୍ଟାଞ୍ଜାରେ ପଦ୍ମ କ'ଣ ହେଇଛି ନା ପିଲେ ପଙ୍କରୁ ଜାତ ହେଲେ ବି ମଧ୍ୟ, କଳଙ୍କରୁ ଜାତ ହେଲେ ମଧ୍ୟ ତାର ଯେଉଁ ସୁନ୍ଦରତା, ତାର ଯେଉଁ ଦୃଶ୍ୟ, ତାର ଯେଉଁ ମଧୁରତା ପାଇଁ ଚାରିପାଖରେ ମକରନ୍ଦ ଯେଉଁ ଝରୁଥିବାରୁ ଚାରିପାଖରେ ଭ୍ରମରମାନେ ବେଢ଼ି ବସିଥାନ୍ତି ଏବଂ ପଦ୍ମ ସବୁବେଳ ପାଇଁ ଦିନକର ବା ସୂର୍ଯ୍ୟଙ୍କୁ ଅନାଇ ରହିଥାଏ। ସେଥିପାଇଁ ସେ ଲେଖିଥିଲେ, ବିଧାତାଙ୍କର ଅପୂର୍ବ ସୃଷ୍ଟି ପୂର୍ଣ୍ଣମୟୀ ପଦ୍ମ, ତା ରୂପରେ ତୁଳନା ନାହିଁ, ତାର ପୁଣ୍ୟ ପଟାନ୍ତର ନାହିଁ। ପଦ୍ମର ସ୍ୱର୍ଗୀୟ ସୌନ୍ଦର୍ଯ୍ୟକୁ ପ୍ରିୟଜନର ହସ୍ତ, ପାଦ, ମୁଖ, ନୟନ ସହ ତୁଳନା କରାଯାଇଥାଏ। ଆତ୍ମସନ୍ତୋଷ ପାଇଁ, ସମ୍ପର୍କର ମଧୁରତା ପାଇଁ ପଦ୍ମର ମହତ୍ତ୍ୱ କିନ୍ତୁ ଅତୁଳନୀୟ, ଅଦ୍ୱିତୀୟ। କ'ଣ ହେଇଛି ନା ପଦ୍ମର ଯେଉଁ ହସ୍ତ ମାନେ ସୁନ୍ଦରତାକୁ କବି ପ୍ରିୟଜନମାନଙ୍କର ହସ୍ତ, ପାଦ, ମୁଖ ସହିତ ତୁଳନା କରିଛନ୍ତି। ଦରିଦ୍ର କୁଟୀରରେ ମହତ୍ ଆତ୍ମଜନ୍ମ ନେଲା ପରି, ପାପର ମହିରେ ପୁଣ୍ୟ ଅନୁଭୂତ ହେବା ପରି ପଦ୍ମରୂପକ ଅମୃତ ପଙ୍କଜ କୋଳରୁ ଜାତ ହୋଇ ଜଗତ ଜନଙ୍କୁ ପୁଣ୍ୟର ମଧୁର ବିତରଣ କରିବାକୁ ସକ୍ଷମ। କବିଙ୍କର ଏହି ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। କହିଛି ନା ପ୍ରଥମରେ କବି ଏଠାରେ ବର୍ଣ୍ଣନା କରିଥିଲେ ପଦ୍ମ ଯେଉଁ ଅପୂର୍ବ ପଦ୍ମର ସୁନ୍ଦରତା ରହସ୍ୟକୁ। ପ୍ରଥମ ପ୍ରଶ୍ନରେ ପଦ୍ମଟିଏ ପଙ୍କରେ ଜାତ ହେଲେ ମଧ୍ୟ ତାର ସୁନ୍ଦରତା ପାଇଁ ମା ଲକ୍ଷ୍ମୀଙ୍କ କୋଳରେ, ମା ଲକ୍ଷ୍ମୀଙ୍କର ପ୍ରିୟ ଏବଂ ପଦ୍ମ ପାଖରେ ଚାରିପାଖରେ ବୁଲି ରହିଥାନ୍ତି ତାର ମକରନ୍ଦକୁ ସଂଗ୍ରହ କରିବା ପାଇଁ କିଏ ମାନେ ପିଲେ ଭ୍ରମର ରାଶିମାନେ। ପଦ୍ମ ସ୍ୱଚ୍ଛଳ ଜଳରାଶିରେ ଢଳ ଢଳ ହୋଇକି କ'ଣ ହେଇଛି ନା ଫୁଟୁଥାଏ ଏବଂ ଦିନକରକୁ ଅନାଇ ରହିଥାଏ। କବି କହିଛନ୍ତି ପଦ୍ମକୁ ଆଣି ଚୁମ୍ବନ କରିବା ପାଇଁ। ପଦ୍ମକୁ ଦେଖିଲେ କବିଙ୍କର ଜୀବନ ଢଳ ଢଳ ହୋଇଛି, ଯେମିତିକି ସ୍ୱର୍ଗର ସୁଧାପାନ କରିଛନ୍ତି ବୋଲି। ଓକେ, ଇଏ ଥିଲା ପ୍ରଥମ ପ୍ରଶ୍ନ, ଲଙ୍ଗ କୋଶ୍ଚିନ୍। ଦ୍ୱିତୀୟ ଲଙ୍ଗ କୋଶ୍ଚିନ୍କୁ ଯିବା ପିଲାମାନେ, କ'ଣ ରହିଛି ଦେଖିବା। କହିଥିଲି ଆଜିର କ୍ଲାସ୍ରେ ଦୁଇଟି ଲଙ୍ଗ କୋଶ୍ଚିନ୍ ଆଣିବି, ଯେଉଁଟାକି ସିଲେକ୍ଟେଡ଼ କୋଶ୍ଚିନ୍ 2023 ବୋର୍ଡ଼ରେ ଆସିପାରେ। ପିଲେ, ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି। ଏଇଟା ହେଉଛି ଅପସନାଲ୍ ଓଡ଼ିଆ କ୍ଲାସ୍ ଯୁକ୍ତ ଦୁଇର କମଳ ପ୍ରତି କବିତାର ଦୁଇଟି ଲଙ୍ଗ କୋଶ୍ଚିନ୍ ଆଣିଛି ସିଲେକ୍ଟେଡ଼, ଦେଖିବା। ତାପରେ ପ୍ରଶ୍ନ ରହିଛି, କମଳ ପ୍ରତି କବିତାର ସାରା ମର୍ମ ବିଶ୍ଳେଷଣ କର ପିଲେ।
କମଳ ପ୍ରତି କବିତାର ସାରା ମର୍ମ ବିଶ୍ଳେଷଣ କର। ଦେଖିବା, କବିବର ରାଧାନାଥଙ୍କ ପରେ ପ୍ରକୃତିକୁ ଦେଖି ଯେଉଁ କବିମାନେ ବିଭିନ୍ନ ପ୍ରକାରର ମାନସିକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରେ ନାରୀ କବି କୁନ୍ତଳା କୁମାରୀ ଅନ୍ୟତମ। ସେ ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ଦେଖି ହୋଇଛନ୍ତି ବିମୁଗ୍ଧ, ନିଜର ଚେତନାକୁ କରିଛନ୍ତି ଉର୍ଦ୍ଧ୍ୱସ୍ୱରର। ସାଧାରଣ ବିଚାରବୋଧ ହୋଇଛି ଅସାଧାରଣ ଶତଦଳର କମନୀୟ ତନୁଶ୍ରୀ। ମନମୁଗ୍ଧକର ଶୋଭାଶ୍ରୀ କବିଙ୍କ ପ୍ରାଣରେ ଦେଇଛି ଅଫୁରନ୍ତ ଆନନ୍ଦ। ତାଙ୍କ ହୃଦୟରେ ଦେଖାଦେଇଛି ସମ୍ଭାବନାର ସରହଦ। ମନର ରାଜ୍ୟରେ ପ୍ରତିଫଳିତ ହୋଇଛି ଆଶାର ଇନ୍ଦ୍ରଧନୁ। ପଦ୍ମ ସହିତ ନିଜ ଆତ୍ମା ବା ଜୀବିକାକୁ ବା ଜୀବକୁ ତୁଳନା କରି ଭଗବତ ସତ୍ତାରେ ତଲ୍ଲୀନ ହେବା ପାଇଁ ସେ ଆଶାୟୀ ହୋଇଛନ୍ତି। ଉକ୍ତ ସମ୍ବୋଧନ ଗୀତିକା କମଳ ପ୍ରତିରେ କବିଙ୍କର ମହନୀୟ ଦାର୍ଶନିକ ଭାବଧାରା ଅତି ମନୋଜ୍ଞ ଭାବରେ ପ୍ରକାଶିତ ହୋଇଛି। ପିଲେ, ଇଏ ଥିଲା ଇଣ୍ଟ୍ରୋଡକ୍ସନ୍ ବା ଇଏ ଥିଲା ପ୍ରଥମ କୋଶ୍ଚିନ୍। ତ କହିଥିଲି ଇଣ୍ଟ୍ରୋଡକ୍ସନ୍ ଲେଖିବାଟା କାହିଁକି ଜରୁରୀ, କାହିଁକିନା 2 ମାର୍କ ମିଳିବ। ତାପରେ ଯିବା ଆମେ ସାରା ମର୍ମ, ପଦ୍ମ ଫୁଲର ବା କମଳ ପ୍ରତି କବିତାର ବିଷୟର ଟୋଟାଲ ମର୍ମ। କବି ପଦ୍ମର କମନୀୟ ରୂପଶୋଭା ଦେଖି ଭାବବିଭୋର ହୋଇଛନ୍ତି। ସେଇ ଅତୁଳନୀୟ ଶୋଭାକୁ ବର୍ଣ୍ଣନା କରିବା ପାଇଁ କବିଙ୍କର ଲେଖନୀ ଯେପରି ଲଜ୍ଜିତ ହୋଇଛି। ତଥାପି ପଦ୍ମର ଢଳ ଢଳ ରୂପଶୋଭା ଦେଖି ସେ ନିଜର ନେତ୍ରକୁ ପବିତ୍ରତା କରିଛନ୍ତି। ପ୍ରେମାବେଶ ପୁଲକରେ ନିଜର ଚିତ୍ତକୁ ଉଲ୍ଲସିତ କରିଛନ୍ତି। ସେ ପଦ୍ମକୁ ନେଇ ସ୍ପର୍ଶ କରିବାକୁ ଚାହିଁଛନ୍ତି, ମାତ୍ରେ ମନେ କରିଛନ୍ତି ହୁଏତ ଏହାଦ୍ୱାରା ପଦ୍ମ ଶ୍ରୀହୀନ ହୋଇଯିବ, ତାର ପୁଣ୍ୟ ମାଧୁରୀ ମଳିନ ପଡ଼ିଯିବ। ତେଣୁ ସେପରି କରିବା ପାଇଁ ସେ ଚାହିଁନାହାନ୍ତି। ପଦ୍ମ ହେଉଛି ପୁଣ୍ୟମୟ ଅମୃତ ହୃଦୟର ପାପୀ ତାପୀଙ୍କ ପାଇଁ ସେ ହେଉଛି ପୁଣ୍ୟକ୍ଷେତ୍ର। କ'ଣ ହେଇଛି ପିଲେ? ପ୍ରଥମ ଏରେ ଆଲୋଚନା କରିଛନ୍ତି କବି, କହିଛନ୍ତି ମୋର ଯେଉଁ ଲେଖନୀରେ ମୁଁ ପଦ୍ମର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିପାରିବି ନାହିଁ। ପଦ୍ମ ଯେଉଁ ସ୍ୱଚ୍ଛ ରାଶି ଢଳ ଢଳ ହେଉଛି, ହୁଏ ଯଦି ମୁଁ ତାକୁ ନେଇ ଆସିବି ଛିଣ୍ଡେଇକି, ତାହେଲେ ତାର ମଳିନ ପଡ଼ିଯିବ, ତାର ମାଧୁରୀ ମଳିନ ପଡ଼ିଯିବ। ତାକୁ ସ୍ପର୍ଶ ଯଦି ବି କରିବି, ମଳିନ ପଡ଼ିଯିବ। କାହିଁକିନା ଚାରିକରେ ମକରନ୍ଦ ଥିବାରୁ ଚାରିକରେ ଭ୍ରମରମାନେ ଭ୍ରମଣ କରୁଛନ୍ତି। ଏତେ ସୁନ୍ଦର ଦୃଶ୍ୟ, ମୁଁ ତାକୁ ଚୁମ୍ବନ କରିବାକୁ ଚାହୁଁଛି। ତଥାପି କବି ଭାବିଛନ୍ତି, ନାରୀ କବି, ଯଦି ତାକୁ ମୁଁ ନେଇ ଆସୁଛି ବା ଚୁମ୍ବନ କରୁଛି ବା ଛୁଉଁଛି, ତାହେଲେ ସେ ମଳିନ ପଡ଼ିଯିବେ। ପଙ୍କରୁ ପଙ୍କଜ ଜନ୍ମ ନେଲେ ମଧ୍ୟ ସେଥିରେ କୌଣସି ପ୍ରକାର କାଳିମା ନଥାଏ। କବିଙ୍କ ମନେ କରନ୍ତି ପଙ୍କଜ ଜନ୍ମ ପାଇଁ ସତେ ଯେପରି ପଙ୍କର ସରୋବରର ଆବଶ୍ୟକତା ରହିଛି। ଯେମିତି କବି କହିଛନ୍ତି, ପଙ୍କଜର ଜନ୍ମ ପାଇଁ ପଙ୍କର ସରୋବର ଆବଶ୍ୟକତା ରହିଛି। ପଙ୍କଜ ଭଳି ପୁଣ୍ୟମାନ ଜନ୍ମ ନେଇଥାନ୍ତି ଏଇ କଳୁଷିତ ଧରାପୃଷ୍ଠ। କବିଙ୍କ ଭାଷାରେ ମହତ ଜନ୍ମ ସତ୍ତ୍ୱେ ଦରିଦ୍ର କୁଟୀରାଇ। ପଦ୍ମ ଅତୁଳନୀୟ, ସେ ହିଁ କେବଳ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ନିଜର ଉପମା ହୋଇପାରେ। ଏହି ପରିପ୍ରେକ୍ଷୀରେ କବି କହିଛନ୍ତି ତାଙ୍କର ଆତ୍ମା ପଦ୍ମଠାରୁ ଅଧିକ ମହତ୍ଵ ସୁନ୍ଦର, କାରଣ ସେହି ଜୀବ ସଦା ସର୍ବଦା ଅତୁଳିତ ପ୍ରେମରାଶି ଚମକି ଉଠୁଥାଏ। ତାଙ୍କର ତନୁରୂପକ ସରୋବରରେ ଆତ୍ମା ରୂପକ ସାରସ ପ୍ରସ୍ଫୁଟିତ ହୋଇ ପ୍ରିୟତମ ପରମାତ୍ମାଙ୍କ ସାନ୍ନିଧ୍ୟ ପାଇଁ ଅପେକ୍ଷା କରିଛନ୍ତି। ସେ ମର୍ତ୍ତ୍ୟରେ ରହି ପାପ ତାପରେ ଦଗ୍ଧୀଭୂତ ହେଲେ ବି ପ୍ରିୟତମକୁ ସଦା ଅପେକ୍ଷା କରି ରହିଥାଏ। କବିତାର ଶେଷ ପର୍ଯ୍ୟାୟରେ କବି ନିଜର ଆତ୍ମସତ୍ତାକୁ କମଳ ସହିତ ତୁଳନା କରିଛନ୍ତି। କବି ବିନା ରାଜୀବର ଅନ୍ୟ ଗତି ନଥିଲା ପରି ପରମାତ୍ମା ରୂପୀ ରବିଙ୍କ ବିନା ଆତ୍ମାର ରାଜୀବ ଲୋପନରେ ଏକ ସୁହାସ ଆଉ କେହି ଦେଇପାରିବେ ନାହିଁ ବୋଲି କହିଛନ୍ତି। କବିତାଟି କବିଙ୍କର ସୌନ୍ଦର୍ଯ୍ୟ ପ୍ରାଣ ବିଭୁ ବୋଧ ପ୍ରକାଶ କରିଛନ୍ତି। ପିଲାମାନେ, ଏଇ ଯେଉଁ ଦୁଇଟି ଥିଲା ଲଙ୍ଗ କୋଶ୍ଚିନ୍ ତୁମର ଯୁକ୍ତ ଦୁଇର ଅପସନାଲ୍ ଓଡ଼ିଆର କମଳ ପ୍ରତି କବିତାର, ଏଇ ଯେଉଁ କମଳ ପ୍ରତି କବିତାର ଦୁଇଟି ଯେଉଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆଣିଥିଲି ପିଲାମାନେ, ଯଦି ପିଲାମାନେ ତୁମେ ଏଇ ଦୁଇଟିକୁ ଘୋଷି ନେବ, ତାହେଲେ ନିଶ୍ଚିନ୍ତ 23 ବୋର୍ଡ଼ର ଆସିବ, 5ରୁ 5 ପକ୍କା। ବୁଝିପାରୁଛ ତ ପିଲେ? ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଯୁକ୍ତ ଦୁଇ ଆର୍ଟ୍ସ ପିଲାମାନଙ୍କର ଇଚ୍ଛାଧୀନ ଓଡ଼ିଆ ଯେଉଁମାନେ ରଖିଛ ବା ଇଲେକ୍ଟିଭ୍ ଓଡ଼ିଆ ଯେଉଁମାନେ ରଖିଛ, ସେଇମାନଙ୍କର ଗୋଟେ ବଢ଼ିଆ କମଳ ପ୍ରତି କବିତାର ଲଙ୍ଗ କୋଶ୍ଚିନ୍ ଆଲୋଚନା କରୁଥିଲେ। ତ ଦୁଇଟି ଲଙ୍ଗ କୋଶ୍ଚିନ୍ ଆଲୋଚନା କଲେ। କୁନ୍ତଳା କୁମାରୀ ସାବତଙ୍କର ଥିଲା ଏଇଟା କମଳ ପ୍ରତି, ତ ସିଲେକ୍ଟେଡ଼ ପ୍ରଶ୍ନ ଥିଲା। ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, Jay Hind and thank you for all watching, my dear students.